ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ସେ ପୁଅ ପଛରେ ଝିଅ ପିଲାଙ୍କର ଲାଇନ ଲାଗିଥିବ, ହେଲେ ସେ ତତେ ପସନ୍ଦ କରୁଛନ୍ତି।
ମୁଁ ମୋ ପରିବାରକୁ ଛାଡ଼ି ଏତେ ଦୂର ଯିବାକୁ ଚାହୁଁନାହିଁ। ମୁଁ ଆମେରିକା ଯାଇପାରିବିନି।
ମୁକ୍ତି, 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 ଚାଲ ନା ବାହାରକୁ ଯିବା। ବାହାରେ ଅଗ୍ନି ଉତ୍ସବ ଷ୍ଟାର୍ଟ ହେଇଯିବ, ବହୁତ ମଜା ହବ, ଚାଲ ନା।
ନାଇଁ ପ୍ରିୟା, ମୋତେ ସମସ୍ତେ ମନା କରିଛନ୍ତି ବାହାରକୁ ଯିବା ପାଇଁ।
ମୁଁ କହୁଛି ଚାଲ ନା, କିଛି ହବନି।
ତୁ ବୁଝୁନୁ କ'ଣ ପାଇଁ? ସବୁବେଳେ ମୁଁ କିଛି ନା କିଛି କରିକି କେବଳ ମୋ ନିଜକୁ ହିଁ କଷ୍ଟ ଯନ୍ତ୍ରଣା ଦେଉଛି। ଆଉ ଆଟଲିଷ୍ଟ ଆଜି ତ ମୁଁ ସେମିତି କିଛି କରିବାକୁ ଚାହୁଁନି, ପ୍ଲିଜ୍।
କିଛି ହବନି, ଜେଜେବାପାଙ୍କ ସହିତ ମୁଁ କଥା ହେଇଯିବି। ତୁ ଆସ ନା, ବାହାରକୁ ଆସ, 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 ଆସ ତ।
ହେଇ, ଯାଅ। ମୁଁ ତାକୁ ମନା କରିଥିଲି, ଯେତେ ପର୍ଯ୍ୟନ୍ତ ପୁଅ ଘର ଲୋକ ଏଠିକି ଆସିନାହାନ୍ତି ତୁ ବାହାରକୁ ବାହାରିବୁନି ବୋଲି। ମୁଁ ବୁଝିପାରୁନି ସେ ମୋ କଥା ଶୁଣୁନି କ'ଣ ପାଇଁ। ଦେଖ ସୁରଭି, ମୁଁ ଭଲରେ ଭଲରେ କହିଦେଉଛି, ତାକୁ ସମ୍ଭାଳ, କାହିଁକିନା ଯଦି କିଛି ଅସୁବିଧା ହୁଏ ସେ ଅସୁବିଧାକୁ ସମ୍ଭାଳିବା ପାଇଁ ମୋ ଭିତରେ ଶକ୍ତି ନାହିଁ।
ଅପା, ଅପା।
ପୁଅ ଘର ଲୋକମାନଙ୍କୁ ଟିକେ ଫୋନ କରି ପଚାର, ସେମାନେ କୋଉଠି ହେଲେଣି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କାହିଁକି?
ଆଜ୍ଞା ବାବା।
କାଳି, ସେମାନଙ୍କୁ ଫୋନ କରିବା କ'ଣ ଦରକାର? ସେମାନେ ଆସିଯିବେନି? ଏତେ ବ୍ୟସ୍ତ ହେବା କ'ଣ ଦରକାର ନା କ'ଣ?
ବଡ଼ ବୋଉମା, କ'ଣ ହେଇଛି? ତମେ ଟିକେ ବ୍ୟସ୍ତ ଥିବା ଭଳି ଜଣାପଡ଼ୁଛ। କିଛି କଥା ଅଛି ଯାହା ତମେ ମୋତେ ଜଣେଇନ? ଆରେ କ'ଣ ହେଇଛି?
ନାଇଁ ବାବା, ମାନେ ବାବା, ମୁଁ କ'ଣ କହୁଥିଲି କି ବାବା, ମୁକ୍ତି ସେମାନଙ୍କୁ ବାବା।
କ୍ଷମା କରିବେ ଜମିଦାର ବାବୁ, ଆମେ ଆସିବାରେ ଟିକେ ଲେଟ୍ ହେଇଗଲା।
ଆରେ ନାଇଁ ନାଇଁ, ଆପଣମାନେ ସେମିତି କାହିଁ ଭାବୁଛନ୍ତି? ହେଲା ବାବା, ଆପଣମାନେ ମୋ କଥା ରଖି ଆସିଲେ ବହୁତ ଭଲ ହେଲା। ଏବେ ଆସନ୍ତୁ ସମସ୍ତେ ମିଶି ଅଗ୍ନି ଉତ୍ସବ ପାଳନ କରିବା। ଆପଣମାନଙ୍କ ଅପେକ୍ଷାରେ ହିଁ ଆମେ ଥିଲୁ। ଦେଶ ବାହାରେ ତ ଆପଣଙ୍କୁ ଏସବୁ ଦେଖିବାର କି ପର୍ବ ପାଳନ କରିବାର ସୁଯୋଗ ମିଳୁନଥିବ, ତେଣୁ ଆଜି ଆମ ଗାଁରେ ବଡ଼ ଉତ୍ସବରେ ସାମିଲ ହେଇ ଟିକେ ଖୁସି ହୁଅନ୍ତୁ।
ଆଜ୍ଞା ନିଶ୍ଚୟ।
ଆରେ ମାନେ କିଏ?
କିଛି ଖାସ୍ ଲୋକ ହେଇଥିବ। ଆଉ
ଆମର କିଛି ଖାସ୍ ଅତିଥି ବି ଆସୁଛନ୍ତି। କାଳି, ସେମାନେ ଆସିଲେଣି କି ନାହିଁ?
ଆଜ୍ଞା ବାବା, ବସ୍ ବାଟରେ ଅଛନ୍ତି, 5 ମିନିଟରେ ପହଞ୍ଚିଯିବେ।
ହେଲେ ଯାହା ପାଇଁ ଆମେ ଏଠିକି ଆସିଛୁ, ମାନେ ମୁକ୍ତି, କାଇଁ ସିଏ ତ କୋଉଠି ଦେଖାଯାଉନି।
ଆମ ଘରର ଝିଅମାନଙ୍କୁ ଏମିତି ସର୍ବସାଧାରଣରେ ଆସିବା ମନା।
ହେଲେ ଏଇଟା ତ ଆପଣଙ୍କ ଘରର ଫଙ୍କସନ୍ ନା, ଦେନ୍ ପ୍ରୋବ୍ଲେମ୍ କୋଉଠି? ଏମିତିରେ ବି ଅଙ୍କଲ, ମୁକ୍ତିକୁ ସବୁ କିଛି ଜାଣିବା ଦରକାର ଆଉ ଚାଲାକ ବି ହେବା ଦରକାର। ନହେଲେ ଆମେରିକା ପରି ଜାଗାରେ କେମିତି ଆଡଜଷ୍ଟ କରିବ?
ସେ କଥା ଆମକୁ ଭଲ ଭାବରେ।
କାଳୀ, ଆପଣ ଠିକ କହୁଛନ୍ତି, କିନ୍ତୁ ମୋ ମୁକ୍ତି ବହୁତ ଚାଲାକ। ଏ ଦୁନିଆ ବିଷୟରେ ବି ତାର ଅଭିଜ୍ଞତା ଅଛି, ପାଠ ପଢ଼ିଛି, ଆଉ ଯୁଗ ସହିତ ତାଳ ଦେଇ ଚାଲିବା ବି ଜାଣିଛି।
ମାନେ ସତ କହୁଛି ଜେଜେ, ମାନେ ଡେକୋରେସନ ଭାରି ବଢିଆ କରିଛନ୍ତି। ଏ ଚୁନି ଲାଇଟ୍ ଫୁନି ଲାଇଟ୍ ସବୁ ଲଗେଇଛନ୍ତି ନା, ଦେଖିକି ମନ ଖୁସି ହେଇଗଲା ମୋର। ହେଲା ଯେ, କିନ୍ତୁ ଇଏ ନାଚ ଗୀତ ଟିକେ ହବ ମାନେ?
ଆରେ, କିଏ କହିଲା ନାଚ ଗୀତ ହବନି ବୋଲି? ଆଜି ନାଚ ବି ହବ, ଗୀତ ବି ହବ, ଆଉ ସମସ୍ତେ ଝୁମିବେ। ଆଉ ସବୁଠୁ ବଡ଼ କଥା ହେଲା, ଆମ ମୁକ୍ତି ଗୋଟେ ଭଲ ଡ୍ୟାନ୍ସର।
ତାହେଲେ ତ ଜମିବ ଆଉ।
ଭାଇ,
ଆଚ୍ଛା, ଇଏ ତ ବହୁତ ବଢିଆ କଥା। ବିକ୍ରାନ୍ତ, ମତେ ଯାହା ଲାଗୁଛି ତୋ ମନ ପସନ୍ଦର ଝିଅ ତତେ ମିଳିଯାଇଛି।
ଆଜି ଗାଁର ସବୁଠୁ ବଡ଼ ଉତ୍ସବ ଅବସରରେ ଆମ ମୁକ୍ତି ନାଚିବ।
ବାବା, ଇଏ କ'ଣ କହୁଛନ୍ତି? ଆମ ଘରର ଝିଅ ଆସିକି ସମସ୍ତଙ୍କ ସାମ୍ନାରେ।
ସୁରଭି, ମୁକ୍ତି ଆଉ ପ୍ରିୟା କୋଉଠି? ଡାକ ସେମାନଙ୍କୁ। ସବୁ ଅତିଥି ଆସିଗଲେଣି, ଅଗ୍ନି ଉତ୍ସବ ଆରମ୍ଭ ହବ, ଯା।
ଆଜ୍ଞା ବାବା, ମୁଁ ତାକୁ ନେଇକି ଆସୁଛି।
ଚିକି।
ସାର୍, ଆସ ଯିବା।
ମୁକ୍ତି, ଆସ ଶିବ, ଆସ।
ଆଚ୍ଛା, ଏଠି କ'ଣ ହଉଛି?
ଆଜି ଅଗ୍ନି ଉତ୍ସବ ତ, ସମସ୍ତେ ମିଳିମିଶି ପାଳନ କରୁଛନ୍ତି।
ଓକେ।
କ'ଣ ଚାଲିଛି? ହଁ।
ମ୍ୟାଡାମ ଆମର ଇଶାରାରେ କଥା ହଉଛନ୍ତି।
ଲାଜ କରିବା ତ ସ୍ୱାଭାବିକ କଥା। ଲାଗୁଛି ଆମ ମୁକ୍ତିକୁ ପ୍ରେମ ହେଇଯାଇଛି।
ଦେଖ, ତମମାନେ ନା ମତେ ଏମିତି ଜମା ଚିଡ଼ାଉନି।
ଆଚ୍ଛା, ମୁକ୍ତି ଆଜିକାଲି ଚିଡ଼ିବା ବି ଆରମ୍ଭ କଲାଣି।
ଆହୁରି ବହୁତ କିଛି ବି କଲିଣି, କିନ୍ତୁ ତମେମାନେ କେବେଠୁ ଏତେ ବଦଳି ଗଲଣି? ମତେ କିଛି ନ କହି ସିଧା ଆସି ଏଠି ପହଞ୍ଚିଗଲ।
ତତେ କ'ଣ ଭଲ ଲାଗିଲାନି କି?
ଆରେ କିଏ କହିଲା, ମୁଁ ତ ବହୁତ ଖୁସି।
ସେଇଥିପାଇଁ ତ ତୋ ମା ମାନେ ଆଣ୍ଟି ଆମକୁ ଏଠିକି ଡାକିଛନ୍ତି।
ସତରେ? ମା ବିନା କେତେବେଳେ କ'ଣ କରୁଛି ମୁଁ ଜମା ବୁଝିପାରୁନି। ବେଳେବେଳେ ଲାଗୁଛି ତାର ଯେମିତି ମୋ ପାଇଁ ଜମା ବି ଚିନ୍ତା ନାହିଁ, ହେଲେ ବେଳେବେଳେ ସେ ମୋତେ ଏମିତି ସରପ୍ରାଇଜ୍ ଦେଇଦେଉଛି ଯେ ମୁଁ ବିଶ୍ୱାସ ବି କରିପାରୁନି।
ହେଲା ହେଲା ହେଲା, ତୋ ଇମୋସନାଲ କଥା ସେତିକି ଥାଉ, ନହେଲେ ଆମେ ବି କାନ୍ଦି ପକେଇବୁ।
ଆରେ କିଏ କାହିଁକି କାନ୍ଦିବ? ଆରେ ଆଜି ଭଳି ଦିନରେ କିଏ କାନ୍ଦିବା କଥା କହୁଛି?
କ'ଣ କରିବୁ କୁହନ୍ତୁ ତ ଜେଜେବାପା, ମୁକ୍ତିର ଏତେ ବଡ଼ ଖୁସି ଦିନରେ ଆପଣ ଆମ କଥା ଭୁଲି ଯାଇଛନ୍ତି।
ଆରେ ଆମେ କିଛି ଭୁଲିନୁ, ମୁକ୍ତିର ବାହାଘରକୁ ସମସ୍ତଙ୍କୁ ଆସିବାକୁ ପଡ଼ିବ।
ବାହାଘର ମୁକ୍ତିର? ହେଲେ ସେ ତ କାହିଁ ଆମକୁ ଏ କଥା କିଛି କହିନି।
ଲାଗୁଛି ସେ ଆମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲା।
ହେଲେ ମୁକ୍ତି, ତମ ସିକ୍ରେଟ ଆମେ ଜାଣିସାରିଛୁ।
ମାନେ ତମେ ଯୋଉ କଥାକୁ ସମସ୍ତଙ୍କ ଠାରୁ ଲୁଚେଇଛ, ସେଇ କଥାଟା ଆମେ ଜାଣିଦେଇଛୁ। ଆଉ କହିବ ଯଦି ଆମେ ସମସ୍ତଙ୍କୁ କହିଦେବୁ, ଆଉ କ'ଣ?
ରାମ, କହିଦିଅ କହିଦିଅ, ଆଉ ସସ୍ପେନ୍ସ କ'ଣ ପାଇଁ ରଖିଲ, କୁହ।
ଜଣେଇଦେବା।
ହଁ।
ହେଲେ ବାବା, ତମେ କୋଉ କଥା କହୁଛ? ଆମକୁ ବି କୁହ, ଆମ ମୁକ୍ତି କ'ଣ ସବୁ ଲୁଚେଇଛି?
ଅପା, ଏବେ କ'ଣ ହବ? ସମସ୍ତେ ଯଦି ଜାଣିଯିବେ ମୁକ୍ତି ଏ ବାହାଘର ପାଇଁ ମନା କରୁଛି ବୋଲି, ତାହେଲେ କ'ଣ ହବ? ତୁ ଚୁପ୍ କର।
ମୁକ୍ତି ଆଜି ଯାଏଁ ଏ କଥାକୁ ଲୁଚେଇ ରଖିଛନ୍ତି ଯେ ସେ ବହୁତ ଭଲ ଡ୍ୟାନ୍ସ କରିପାରନ୍ତି। ଆରେ, ଆଜି ଯଦି ଆମେ ଆସିନଥାନ୍ତୁ ତାହେଲେ ତ ଜାଣିପାରିନଥାନ୍ତୁ।
ଆଉ ଯାହା ବି ଜାଣିଛ ଭୁଲି ଯାଅ। ଆମ ଘରର ଝିଅମାନଙ୍କୁ ନାଚିବା ମନା।
ହେଲେ ଦାଦା, ଡାନ୍ସ କରିବା, ଗୀତ ଗାଇବା, ଏସବୁ ତ ଗୋଟେ କଳା, ଯାହା ଭଗବାନ ସମସ୍ତଙ୍କୁ ଦେଇଥାନ୍ତି।
ଆଉ ସେ କଳାକୁ ବୃଥା ଯିବାକୁ ଦେବା ଉଚିତ ନୁହଁ।
ମୁକ୍ତି, ଆମେ ତ ଚାହୁଁଛୁ ତମ ଡ୍ୟାନ୍ସ କରିବାର ସ୍ୱପ୍ନ ବହୁତ ଜଲ୍ଦି ସଫଳ ହଉ ଆଉ ତମେ ତମ ଜୀବନରେ ବହୁତ ଜଲ୍ଦି ସକ୍ସେସ୍ ହୁଅ।
ଆଉ ଆମେ ଜାଣିଛୁ ତମ ସ୍ୱପ୍ନ ପୁରା କରିବାକୁ ଆଉ ତମ ସାଥ ଦେବାକୁ ସେ ଆସିଛନ୍ତି।
ଏକଦମ ଠିକ, କିନ୍ତୁ ଆମକୁ ଏବେ ଯିବାକୁ ହବ। ହଁ।
ଜେଜେବାପା, ଆପଣଙ୍କର ଏ ସୁନ୍ଦର ପର୍ବରେ ଆମକୁ ସାମିଲ ହେଇ ବହୁତ ହି ବଢ଼ିଆ ଲାଗିଲା। ହେଲେ ଜେଜେବାପା, ଆମେ ପୁଣି ଆସିବୁ। ହଁ।
ଆମ ସାଙ୍ଗର ସ୍ପେଶାଲ ଡେରେ। ଲାଗୁଛି ଭିଣେଇ ବାବୁ ତତେ ବୋଧେ ବହୁତ ପସନ୍ଦ ଆସିଯାଇଛନ୍ତି, ସେଥିପାଇଁ ତୋ ପଲକ ଜମାରୁ ବି ପଡୁନି, ନାଇଁ?
ଆମେ ଆସୁଛୁ।
ଆସୁଛୁ।
ସତରେ ଆଜି ବହୁତ ଖୁସି ଲାଗୁଛି। ଲାଗୁଛି ମା ଯେମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ବର୍ଷା କରୁଛନ୍ତି।
ଅନ୍ୟର ଘର ଅନ୍ଧାର କରି ନିଜେ ଖୁସି ମନାଉଥିଲ।